ବାରମ୍ବାର ଅନୁରୋଧ ପରେ ଛୁଟି ମିଳିଲାନି, ଚାକିରିରୁ ଇସ୍ତଫା ଦେଇଦେଲେ ଉପଜିଲ୍ଲାପାଳ। ଆବେଦନ ପରେ ବି ଛୁଟି ମିଳିଲାନି, ତୁରନ୍ତ ଚାକିରିରୁ ଇସ୍ତଫା ଦେଇଦେଲେ ଉପଜିଲ୍ଲାପାଳ। ଆମେ କହୁଛୁ ମଧ୍ୟପ୍ରଦେଶ ଛତରପୁର ଉପଜିଲ୍ଲାପାଳ ଭାବେ କାର୍ଯ୍ୟରତ ନିଶା ବାଙ୍ଗରେଙ୍କ କଥା। ନିଜର ମୌଳିକ ଅଧିକାର ପାଇଁ ସେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଏବେ ଚର୍ଚ୍ଚିତ ଖବର ପାଲଟିଛି। ଘର ପ୍ରତିଷ୍ଠା ଏବଂ ଏକ ଧାର୍ମିକ ସମ୍ମିଳନୀରେ ଯୋଗ ଦେବାକୁ ଏକାଧିକ ଥର ଛୁଟି ପାଇଁ ଆବେଦନ କରିଥିଲେ ବି ଶୁଣିନଥିଲେ ଉପରୋକ୍ତ ଅଧିକାରୀ। ତେଣୁ ବାଧ୍ୟ ହୋଇ ଚାକିରିରୁ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଅଭିଯୋଗ ଯେ ପ୍ରଶାସନିକ ବିଭାଗ ତାଙ୍କ ଛୁଟି ଆବେଦନକୁ ଦୁଇଥର ବାତିଲ କରିଥିଲେ, ଯାହା ନିଶା ବାଙ୍ଗରେଙ୍କୁ ଗଭୀର ଆଘାତ ଦେଇଥିଲା ଏବଂ ସେ ତୁରନ୍ତ ନିଜ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିଲେ। ଇସ୍ତଫା ପତ୍ର ଲେଖି ସମ୍ପୃକ୍ତ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ପଠାଇଥିଲେ। ନିଶାଙ୍କ କହିବା ମୁତାବକ, ସେ ଏବେ ଲବକୁଶ ନଗରରେ ଏସଡିଏମ୍ ପଦରେ କାର୍ଯ୍ୟ କରୁଛନ୍ତି। ବୈତୁଲ ଜିଲ୍ଲା ଅମଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେ ନିଜର ନୂଆ ଘର କରିଛନ୍ତି। ଏଠାରେ ଜୁନ 25 ତାରିଖରେ ନୂଆ ଘର ପ୍ରବେଶ କରିବା କାର୍ଯ୍ୟକ୍ରମ ରଖିଛନ୍ତି। ଏହି ଅବସରରେ ସେଠାକୁ ଭଗବାନ ବୁଦ୍ଧଙ୍କ ଅସ୍ଥି ଆସିବାର କାର୍ଯ୍ୟକ୍ରମ ଥିବାରୁ ବଡ଼ ଧରଣର ଧାର୍ମିକ କାର୍ଯ୍ୟକ୍ରମର ଆୟୋଜନ ହେବ। ଏଥିପାଇଁ ବିପୁଳ ପରିମାଣର ଅତିଥିଙ୍କୁ ନିମନ୍ତ୍ରଣ ମଧ୍ୟ ହୋଇଛି। କିନ୍ତୁ ଏହା ଉପରେ ଆପତ୍ତି ଆଣିଥିଲେ ପ୍ରଶାସନିକ ବିଭାଗ। ଏପରି କୌଣସି ସର୍ବଧର୍ମ ସମନ୍ୱୟ କାର୍ଯ୍ୟକ୍ରମ ପାଇଁ ଛୁଟି ମିଳିପାରିବ ନାହିଁ ବୋଲି କହିଥିଲେ ଉଚ୍ଚ ଅଧିକାରୀ। ଯାହା ନିଶାଙ୍କ ଧାର୍ମିକ ଓ ଭାବନାତ୍ମକ ଆବେଗକୁ ଆଘାତ ଦେଇଥିଲା। ଯେଉଁଠି ସେ ନିଜର ମୌଳିକ ଅଧିକାରକୁ ସୁରକ୍ଷା ଦେଇପାରୁନାହାନ୍ତି, ସେଠି ଜନତାଙ୍କ ମୌଳିକ ଅଧିକାରକୁ କିପରି ନ୍ୟାୟ ଦେବେ? ତେଣୁ ତାଙ୍କର ଏହି ପଦବୀଠାରେ ରହିବାର କୌଣସି ଇଚ୍ଛା ନାହିଁ ବୋଲି କହିବା ସହ ଇସ୍ତଫା ଦେଇଥିଲେ କହିଛନ୍ତି ଉପଜିଲ୍ଲାପାଳ ନିଶା ବାଙ୍ଗରେ। ଇସ୍ତଫା ଦେବା ପରେ ତାଙ୍କର ଏଭଳି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠିଛି। କିଛି ସ୍ୱାର୍ଥାନ୍ୱେଷୀ ବ୍ୟକ୍ତି ତାଙ୍କର ଏଭଳି ଇସ୍ତଫାକୁ ଏକ ନିହିତ ଉଦ୍ଦେଶ୍ୟ କହିବା ସହ ରାଜନୀତିକ ରଙ୍ଗ ଦେବାକୁ ଚେଷ୍ଟା କରିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନରେ ନିଶା ବାଙ୍ଗରେ ଅମଲା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇପାରନ୍ତି। ତେଣୁ ଏଥିପାଇଁ ପ୍ରସ୍ତୁତି କରିବାକୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ଅପରପକ୍ଷେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉପଜିଲ୍ଲାପାଳ ନିଶା ବାଙ୍ଗରେ। ନିଶା ବିଦେଶା ସମ୍ରାଟ ଅଶୋକ ପ୍ରୌଦ୍ୟୋଗିକ ସଂସ୍ଥାରୁ 2014ରେ ଇଞ୍ଜିନିୟରିଂ ପାସ୍ କଲେ। ଏହାପରେ ଏକ ଘରୋଇ କମ୍ପାନୀରେ ଚାକିରି କଲେ। ହେଲେ ଇଚ୍ଛା ଥିଲା ଜନସେବା କରିବାକୁ।